ତ ପୁଣି ଥରେ ଭାରତର ସାମ୍ନା ହେଇଥିଲା ପାକିସ୍ତାନ ସହିତ କ୍ରିକେଟର ମଇଦାନରେ, ଆଉ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ମହିଳା ଟି20 ବିଶ୍ୱକପରେ ଭାରତୀୟ ମହିଳା କ୍ରିକେଟ ଦଳ ଦମଦାର ପ୍ରଦର୍ଶନ କରିଛି। ଦର୍ଶକ ବନ୍ଧୁ, ଚିରପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 64 ରନର ବଡ଼ ମାର୍ଜିନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର ବୃହତ ସ୍କୋର ଆଗରେ ସତେ ଯେମିତି ଆତ୍ମସମର୍ପଣ କରିନେଇଥିଲା ପାକିସ୍ତାନ। ଭାରତୀୟ ଅଧିନାୟକ ହରମନପ୍ରୀତ କୌର ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ଭାରତ ସଂଗ୍ରହ କରିଥିଲା 170 ରନ୍। ସ୍ମୃତି ମନ୍ଧାନା 68 ରନ୍ର ପାଳି ଖେଳିଥିଲେ। ହରମନପ୍ରୀତ ନିଜେ 36 ଏବଂ ରିଚା ଘୋଷ 34 ରନ୍ର ଇନିଂସ ଖେଳିଥିଲେ। ତେବେ 171 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିଲା ପାକିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ଏବଂ ତାସ ଘର ଭଳି ଭୁଷୁଡ଼ି ପଡ଼ିଥିଲା। 17 ଓଭରରେ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଟିମ୍। ଘାତକ ବୋଲିଂ ସହିତ ମାତ୍ର 10 ରନ୍ ଦେଇ ଦୀପ୍ତି ଶର୍ମା 5ଟି ୱିକେଟ୍ ହାସଲ କରିଛନ୍ତି। ଟି20 ବିଶ୍ୱକପ୍ରେ ତୃତୀୟ ଶ୍ରେଷ୍ଠ ବୋଲିଂ ଫିଗର ହାସଲ କରିନେଇଛନ୍ତି ଦୀପ୍ତି। ସେଭଳି ନିଜର ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ବୋଲିଂରେ ବି ବ୍ୟାଟିଂରେ ବି ଭଲ ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ ପାଇଁ Deepti Sharma player of the match ବିବେଚିତ ହୋଇଛନ୍ତି। ଭାରତ ପାକିସ୍ତାନକୁ ହରାଇଛି ଟି20 ବିଶ୍ୱକପ୍ରେ। ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା ଟିମ୍ ଦମଦାର ପ୍ରଦର୍ଶନ କରିଛି ଏବଂ ଆର୍କ ରାଇଭାଲ ଚିରପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 64 ରନ୍ର ବଡ଼ ମାର୍ଜିନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର ବଡ଼ ସ୍କୋର ଆଗରେ ପାକିସ୍ତାନ ଆତ୍ମସମର୍ପଣ କରିଯାଇଥିଲା, ସରେଣ୍ଡର କରିଯାଇଥିଲା। ଭାରତୀୟ ଅଧିନାୟକ ହରମନପ୍ରୀତ କୌର ଟସ୍ ଜିତି ଆଜି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 20 ଓଭରରେ 6 ୱିକେଟ୍ ହରାଇ ଭାରତ 170 ରନ୍ କରିଥିଲା, ଯେଉଁଥିରେ ସ୍ମୃତି ମନ୍ଧାନା 68 ରନ୍ ଇନିଂସ ଖେଳିଥିଲେ। ନିଜେ କ୍ୟାପ୍ଟେନ୍ ହରମନପ୍ରୀତ 36 ରନ୍ ଏବଂ ବିସ୍ଫୋଟକ ୱିକେଟ୍ କିପର ବ୍ୟାଟର ରିଚା ଘୋଷ 34 ରନ୍ର ଇନିଂସ ଖେଳିଥିଲେ। 171 ରନ୍ର ଟାର୍ଗେଟକୁ ନେଇ ପାକିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା ଏବଂ ତାଙ୍କ ପାଳି 17 ଓଭରରେ 106 ରନ୍ରେ ହିଁ ଶେଷ ହୋଇଯାଇଥିଲା।